Hello everyone, welcome to Odisha Education Trick. ଆଜି ଆମେ ଵଡପଣ କବିତା ସମ୍ପର୍କରେ ଆଲୋଚନା କରିବା। ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ। ମୁଁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଦେଖିନିଅ। ସେ ଭିଡ଼ିଓ ନ ଦେଖିଲେ ଏ ଭିଡ଼ିଓ କିଛି ଜାଣିପାରିବ ନାହିଁ। ତୁମେ ସେ ଭିଡ଼ିଓ ଯାଇକି ପ୍ରଥମେ ଦେଖ, ତାପରେ ଏ ଭିଡ଼ିଓ ମଧ୍ୟ ଦେଖ। ଏ ଭିଡ଼ିଓ ବି ଦେଖି ସାରିଲା ପରେ ସେ ଭିଡ଼ିଓ ଦେଖ। ତାହେଲେ ଚାଲ, ଡେରି ନକରି କ୍ଲାସ୍ ଆରମ୍ଭ କରିବା। ଆମେ କେଉଁଠୁ ପଢ଼ିଥିଲେ ନା ସେ ଆଲେକ୍ଜାଣ୍ଡାରଙ୍କର କ'ଣ ତାଙ୍କର ବାକ୍ୟ, ସେ ମାନେ ମୁଁ ମଲାବେଳେ ମୋର ଦୁଇ ହାତକୁ ଦୁଇ ପଟେ ଝୁଲେଇକି ରଖିଥିବ, ଯାହାଦ୍ୱାରା ସମସ୍ତ ଜଗତ ଜାଣିବେ ଯେ ମୁଁ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ବୋଲିକି। ମୁଁ ଶୂନ୍ୟ ହାତରେ ଫେରି ଆସିଥିଲି ଏବଂ ଶୂନ୍ୟ ହାତରେ ଫେରିଗଲି ବୋଲି ଲୋକ ଜାଣନ୍ତୁ ବୋଲିକି ଆମେ ସେଠାରୁ ପଢ଼ିଥିଲେ। ଦେଖିବା ସେକେଣ୍ଡ ଲାଇନ୍ କ'ଣ। ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁ ଅଚ ବିତ୍ତ। ନା ମାନେ କ'ଣ? ବିନା କାରଣରେ, ଅକାରଣ ମାନେ ବିନା କାରଣରେ, କିମ୍ପା ମାନେ କି ପାଇଁ, ତଣ୍ଡି ମାନେ ଠକି, ଅରକ୍ଷିତ ମାନେ ଯାହାକୁ ରକ୍ଷା କରିବାକୁ କେହି ନଥିବେ, ଅରକ୍ଷିତ ମାନେ ଦୁଃଖୀ ଲୋକମାନଙ୍କୁ ତୁମେ ଠକିକି ଅଳ୍ପ ଦିନ ପାଇଁ ସଞ୍ଚୁ ଅଚ ବିତ୍ତ। ନା କ'ଣ ମାନେ ଅଳ୍ପ ଦିନ ପାଇଁ ନା, ଏଟା କ'ଣ ସାରା ଜୀବନ ପାଇଁ କି? ଆମେ କ'ଣ 1000 ବର୍ଷ ମାନେ କ'ଣ 500 ବର୍ଷ ବଞ୍ଚିବା କି? ନାଇଁ, ଆମେ ଅଳ୍ପ ଦିନ ପାଇଁ। ଆମେ ବଞ୍ଚିବାଟା ଆମକୁ ଗ୍ୟାରେଣ୍ଟି କି? ଆଜି ଅଛି ଆମର ଆଜିର ଜୀବନ, କାଲିକି ନାହିଁ। କେବେ ମରିବା, କେବେ ଆମର କେତେବେଳେ ପ୍ରାଣ ଯିବ, ଆମ ମାନେ ଆମେ କେହି କହିପାରିବା ନାହିଁ। ଜୀବନଟା ଗୋଟେ କ'ଣ ପାଣିର ପଟକା ସଦୃଶ। ସେଥିପାଇଁ ଆମେ ଅଳ୍ପ ଦିନ ପାଇଁ କାହିଁକି ସେମାନଙ୍କୁ ଠକିକି ଆମେ ଧନକୁ ସଞ୍ଚୟ କରିବା ବୋଲିକି ସେ ଦରବାର ଏକ ସଭାରେ ଏହାକୁ ଗାୟନ କରିଥିଲେ, ଗାନ କରିଥିଲେ। କିଏ? ଆମର କବିବର ରାଧାନାଥ ରାୟ। ଏଟା ସେଠାରେ ଅନେକ ଜମିଦାର, ରାଜା ସେଠାରେ ଯୋଗ ଦେଇଥିଲେ। ସେମାନଙ୍କୁ ସତର୍କ କରିବା ଉଦ୍ଦେଶ୍ୟରେ, ସେମାନଙ୍କୁ ମାନେ କେମିତି ତୁମେ ଭଲ ବାଟରେ ଯିବ, ଭଲ କାମ କରିବ, ଧର୍ମକର୍ମ କରିବ, ସେ ସେଇଟାକୁ ମାନେ ଦିଗ୍ଦର୍ଶନ ଦେବା ନିମନ୍ତେ ସେ ଏହାକୁ ଗାନ କରିଥିଲେ। ବଲାଅ ଜଗତେ ସିନା ଲକ୍ଷ୍ୟ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ୍ୟ ଶୋଷି। ତୁମେ କ'ଣ, ତୁମେ ଲୋକମାନଙ୍କୁ ସିନା କୁହାଇ ଦେଉଛ ଯେ ଆମେ ହେଉଛୁ ଲକ୍ଷ୍ୟ ପୋଷି। ମାନେ ପୋଷି ମାନେ ଯିଏ କିଏ ନା ପୋଷି ମାନେ ଯିଏକୁ ପୋଷଣ କରେ। ତୁମେ ଲୋକମାନଙ୍କୁ ସିନା କୁହାଇ ଦେଉଛ, ଲୋକମାନଙ୍କୁ ସିନା କହୁଛ ଯେ ଆମେ ଲକ୍ଷ୍ୟ ପୋଷି ବୋଲିକି, କିନ୍ତୁ ତୁମେ ଜଣେ ଜଣେ କ'ଣ ଲକ୍ଷ୍ୟ ଶୋଷି। ତୁମେ ପୋଷି ନୁହେଁ, ତୁମେ ଗୋଟେ ଶୋଷି। ତୁମେ ପୋଷଣ କରୁନ, ତୁମେ ଗୋଟେ ଶୋଷଣ କରୁଛ ବୋଲିକି କବି କହୁଛନ୍ତି। ଗଣିକା ଓକିଳ ଛାମୁଆ ପୋଷଣ ଲାଗି କର କିମ୍ପା ପ୍ରଜାଙ୍କୁ ଶୋଷଣ। ଗଣିକା ମାନେ ଗଣି ମାନେ ଯେଉଁମାନେ କି ରାଜାଙ୍କର ନିଜ ଲୋକ, ଓକିଲ ମାନେ ଓକିଲ, ଛାମୁଆ ପୋଷଣ ମାନେ ସେମାନଙ୍କୁ ତୁମେ ପୋଷିବା ପାଇଁ, ମାନେ ପୋଷଣ କରିବା ପାଇଁ ତୁମେ ପ୍ରଜାମାନଙ୍କୁ ତୁମେ ଶୋଷଣ କରୁଛ ବୋଲିକି କବି କହୁଛନ୍ତି। ପ୍ରଜା ରକ୍ତ ସ୍ୱେଦ ଲତକେ ଅର୍ଜିତ। ଟିକେ ପିଲାମାନେ, ପ୍ରଜା ରକ୍ତ ସ୍ୱେଦ ଲତକେ ଅର୍ଜିତ, ଅଭିଶପ୍ତ ରାଶି ରାଶି ପାପଭୀତ। ତମେ ସେ ପ୍ରଜାମାନଙ୍କର କ'ଣ ଜାଳବ ଧନକୁ ତମେ ଶୋଷଣ କରିକି ତମେ କ'ଣ ପାପବିତ୍ତକୁ କ'ଣ କରୁଛ ନା ତମେ ବୃଦ୍ଧି କରୁଛ। ତମେ ସେ ମାନେ ତମେ ସେ ପାପବିତ୍ତ କ'ଣ କେମିତି ନା ସେଇଟା ଗୋଟେ ଅଭିଶପ୍ତ ହେଲା। ପ୍ରାୟଶ୍ଚିତ୍ତେ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ। କ'ଣ ତମେ ସେଇ ପାପ କାମକୁ ତମେ କ'ଣ ପାପ କର୍ମରେ ସେ ଧନକୁ କ'ଣ ଅର୍ଜନ କରୁଛ, ଆଉ ସେଇଟାକୁ ଆଉ ତମେ ପାପ କାମରେ ହିଁ ଲଗାଉଛ। ତମେ ସେଇଟାକୁ ପୁଣ୍ୟ କାମରେ ଲଗାଇବା କଥା ବୋଲିକି ଏଠାରେ କହୁଛନ୍ତି। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଗୋଷ୍ଠୀ ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ। ହଁ, ତମେ କ'ଣ କେବଳ ସେ ଦୁଷ୍କୃତ, ତମେ ସେଇ ଖରାପ କାମ ହିଁ ତମେ ମାନେ କରୁଛ। ଆଉ କ'ଣ ତାପରେ ଗୋଷ୍ଠୀ ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ହଁ, ସେମିତି ତମେ ସେଇ ପାପ ଧନକୁ ତମେ ସେଇ ପାପ କାମରେ ହିଁ ଲଗାଉଛ ବୋଲିକି କହୁଛନ୍ତି। ତାପରେ ଦେଖିବା, ଏ ଅପ୍ରିୟ ସତ୍ୟ ଚଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ହଁ, ତମେ ନିଜେ ଚିନ୍ତା କର, ନିଜେ ନିଜେ ଚେଷ୍ଟା କର, ନିଜେ ନିଜେ ନିଜକୁ ନିଜ ଜୀବନକୁ ତର୍ଜମା କର ଯେ ତମେ କ'ଣ କରୁଛ। ହଁ, ତମେ ଚିନ୍ତା କର ତମେ ମାନେ କି କେଉଁ ବାଟରେ ଯାଉଛ ବୋଲିକି କବି କହୁଛନ୍ତି। ଭଗ୍ନ ଗଟୁ ଆହା ସଲିଳ ଯେସନ, ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ମାନେ ଭଗ୍ନ ଗଟୁ ଆହା ସଲିଳ ଯେସନ, ମାନେ ଭଗ୍ନ ଗଟୁ ମାନେ ଭଙ୍ଗା ମାଟିଆ, ଭଙ୍ଗା ମାଟିଆରେ କ'ଣ ସଲିଳ ମାନେ ପାଣି, ସରିଯାଉଅଛି ଆୟୁ ପ୍ରତିକ୍ଷଣ ମାନେ ଭଙ୍ଗା ମାଟିଆରୁ ପାଣି ଯେମିତିକି ହଁ କ'ଣ ଟପ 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 ଝରି ଝରି କ'ଣ ପାଣି ସରି ସରିଯାଏ, ଠିକ୍ ସେମିତି ଆମର ମଧ୍ୟ କ'ଣ।
ଆମର ଆୟୁଷଟା, ଆମର ଜୀବନଟା, ଜୀବନର ଆୟୁଷ, ଆୟୁ ମାନେ କ'ଣ? ଆୟୁଷ, ଆୟୁଷଟା ପ୍ରତି କ୍ଷଣରେ ଆମର ସରି ସରି ଯାଉଛି। ଦେଖ, ସତ କଥା, ଏକ ବଢ଼ିଆ କଥା। ଦେଖ, ପ୍ରତି କ୍ଷଣରେ ସରି ସରି ଯାଉଛି ନାହିଁ? ଆଜି ଗଲା, କାଲିକି ଯିବ। ମାନେ ଆମର ଯେତିକି ଦିନ ଦିନ ଗଡ଼ି ଗଡ଼ି ଯାଉଥିବ, ଆମର ସେତିକି ଆୟୁ କମି କମି ଯାଉଥିବ, ଆମର ବୟସ ସେତିକି ବଢ଼ି ବଢ଼ି ଯାଉଥିବ। କିନ୍ତୁ ଆମେ ଏତିକି ମଧ୍ୟରେ କ'ଣ କରୁଛେ? ଆମେ କ'ଣ କରିବା ଉଚିତ, ସେଇଟା ଟିକେ ଆମେ ଚିନ୍ତା କରି କରିବା ଉଚିତ। ଆମେ କ'ଣ ଆମେ ଭାବି ଦେଉଛେ ଆମେ କେବେ ମରିବା ନାହିଁ, ଆଉ ମୁଁ କେବେ ଦି ମରିବି, ଆମେ ମଲା ବେଳକୁ ଏବେ ମାନେ କେବେ ମୁଁ ଜାଣିଛି କି? ଏମିତି ଆମେ ସବୁବେଳେ ଚିନ୍ତା କରିବା ଉଚିତ ଯେ ମୁଁ ଦିନେ, ମାନେ ମୁଁ ଦିନେ ମରିବି, ମୁଁ ଦିନେ ମରିବି ଏବଂ ମୁଁ ମରିବା ପୂର୍ବରୁ ଭଲ କାମ କରିକି ମରିବି। ସେମିତି ଭାବନା ରଖିଲେ ନାଇଁ କି ଗୋଟେ ଜିନିଷ ମଣିଷକୁ ସବୁକିଛି ସାହସ ଦିଏ, କିନ୍ତୁ ଗୋଟେ ମରଣ, ମୁଁ ଦିନେ ମରିବି କହିଲେ ସେ ପୁରାପୁରି ମାନେ କ'ଣ ସତର୍କ ହେଇଯାଏ। ହେଲା। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତ ଆସି। ମାନେ କାହାକୁ ଏଇଟା କୁହାଯାଇଛି ନା କାଳ। କାଳ ମାନେ କ'ଣ? ମରଣ। ସେଟା ବଡ଼ ଅବିଶ୍ୱାସୀ, କେତେବେଳେ ଆସି କେତେବେଳେ ପହଞ୍ଚିବ କେହି କହିପାରିବେ ନାହିଁ। ବଡ଼ କ୍ରୂର ମାନେ ନିଷ୍ଠୁର, କ୍ରୂର ମାନେ ନିଷ୍ଠୁର, ଆଉ ବଡ଼ ଅବିଶ୍ୱାସୀ। ହାବଡ଼ି ଯିବ ସେ ଆଚମ୍ବିତ। ଆଚମ୍ବିତ ମାନେ କ'ଣ? ହଠାତ୍ରେ ଆସିକି ସେ ପହଞ୍ଚିଯିବ। କିଏ ନା ମରଣଟା, ଆମର ମରଣ। କାଳ ମାନେ ମରଣ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ହସି ତା ପଛେ ଆସି ଲୁଚି ବସେ। ଦେଖ, ବଢ଼ିଆ କଥା। ଯିଏ ନାଇଁ କି ଭାବୁଥିବ ମୁଁ ମାନେ ମୋ ମରଣଟା ମୁଁ ବୁଢ଼ା ହେଲେ ମରିବି, ମୁଁ 80-90 ବର୍ଷ ହେଲେ ମରିବି ବୋଲି ଯିଏ ସେମିତି ଭାବୁଥିବ, ତାପରେ ସେତେବେଳେ କ'ଣ ହେବ ନା କାଳଟା, କାଳ ମାନେ ମରଣଟା ତା ପଛରେ ହସି ହସି ଆସି ବସିଥିବ, ମାନେ ତା ପାଖେ ପାଖେ ହେଇଥିବ ମରଣ। ସେ ଯିଏ ସେମିତି ଭାବୁଥିବ, ସେ ମରିବା ପାଖେ ହେଲେ ହିଁ ସେମିତି ଭାବିବ, ବୁଝିଲେ? ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଟି ଗୋଚର। ତମେ ସେଇ ସବୁକୁ ତମେ ଜାଣି କ'ଣ କର, କ'ଣ କରିବ ନା ଭଗବାନଙ୍କୁ ସ୍ମରଣ କର। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ହଁ, ସେ ସେଇ ଦରବାର କ'ଣ ସଭାରେ ଉପସ୍ଥିତ ହୋଇଥିବା ରାଜା ଏବଂ ଜମିଦାରମାନଙ୍କୁ କ'ଣ ସେ ଏହା କହୁଛନ୍ତି। ମାନେ ସେମାନଙ୍କୁ ଖାଲି ସେ ସଭାରେ ସିନା ସେମାନଙ୍କୁ କୁହାହେଲା, ମାନେ ସେ କହୁଛନ୍ତି, ମାନେ ତାପରେ ଖାଲି ସେମାନଙ୍କୁ ନୁହଁ ନା, ଆମ ସମସ୍ତଙ୍କୁ ମାନେ ଏଇଟା ଗୋଟେ ଶିଖିବା ଗୋଟେ ଜିନିଷ। ଆରେ କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ପରା ଅନ୍ତିମ ବେଳ। ଆଉ କଥାରେ କହୁନି କି ସେମିତି ତ ମାନେ ଆମେ ଯେଉଁ ପାପ କାମ, ମାନେ ବହୁତ ଖୁସିରେ ଅଛୁ, ଜଣକୁ ଠକିକି, ଜଣକୁ ମାରିକି, ହଁ, ଜଣକୁ ମାନେ କ'ଣ ଗୋଟେ ଦୁଃଖ ମାନେ ଦେଇକି ଆମେ ବହୁତ ଖୁସିରେ ଥିବା, ମାନେ ବହୁତ ଆମେ ମାନେ ଆନନ୍ଦରେ ଥିବା। ଏ ଖେଳ କେତେ ଦିନ ରହିବ? ଏଇଟା କେତେ ଦିନ? ଆଜି ଅଛି, କାଲିକି ନାହିଁ। ଜୀବନଟା ପରା ଆଜିର ଜୀବନ କାଲିକି ନାହିଁ। ତାପରେ କ'ଣ? ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ନା ସେହି କ'ଣ ମାନେ ଦେଖ ପିଲାମାନେ, ତୁମକୁ ବୁଝେଇଲେ ମୁଁ ବହୁତ ଭଲରେ ବୁଝେଇବି, ମାନେ ବହୁତ ବୁଝେଇବି, କିନ୍ତୁ ମୁଁ ଅତ୍ୟଧିକ ଭଲରେ ବୁଝେଇଲେ ଆମର ସମୟଟା କ'ଣ ବେଶୀ ସମୟ, ମାନେ ଭିଡ଼ିଓଟା ବେଶୀ ସମୟ ହେଇଯିବ, ତୁମେ ବୋର୍ ଲାଗିଯିବ। ସେଥିପାଇଁ ତୁମେ ଖାଲି ଟିକେ ବୁଝ, ପାଠଟା କ'ଣ ଟିକେ ବୁଝ। ମୁଁ ଚେଷ୍ଟା କରୁଛି ମାନେ ତୁମକୁ ସବୁ କିଛି ଟିକେ ଟିକେ ବୁଝେଇବା ପାଇଁ। କ'ଣ ସେଇ ମାନେ ସେଇ ମରଣଟା କ'ଣ ନା ମାନେ ନୀରବେ ଆସିବ। ନୀରବ ମାନେ ସାଇଲେନ୍ସରେ ଆସିବ, ହେଲା। ତାପରେ କ'ଣ ଆମକୁ ଆବର୍ତ୍ତନ କରିକି ନେଇଯିବ। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଚାୟା ପରି ବଢ଼ି। ତ କ'ଣ ନା ସୂର୍ଯ୍ୟ ମାନେ ଦେଖ, ସୂର୍ଯ୍ୟର ଆୟୁଟା ଯେତେ ବଢ଼ିବ, ତୁମର ଛାୟାଟା କ'ଣ ସେତିକି ବଢ଼ିବ କି ନାହିଁ? ସେମିତି ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକେ ରଗଡ଼େ ଝିଙ୍କିବ ତେତିକି। ଦେଖ, ମନେକର ଗଛଟା ଯେତିକି ତାର ଚେରଟା ଯେତିକି ଭିତରକୁ ଯାଇଥିବ, ଆମେ ସେତିକି ଝିଙ୍କିବା, ମାନେ ଝିଙ୍କିଲେ ସେମିତି ଅଧିକ ଟାଣ ହେଉଛି କି ନାହିଁ? ସେମିତି ଟାଣ ହେଲେ ଆମେ ଅଧିକ ଝିଙ୍କୁଛେ। ଠିକ୍ ସେମିତି ଯେଉଁ ଗଛଟା ଜଷ୍ଟ ମାନେ ଉପରେ ଚେର ହେଇଥିବ, ସେଟାକୁ ଆମେ ଟିକେ ଝିଙ୍କିଦେବା। ସେମିତି ଆମେ ଯେତିକି ପାପ କାମ କରିବା, ଯେତିକି ଇଏ କରିବା, ଆମକୁ ଭଗବାନ ମାନେ ଜଲ୍ଦି ଆମକୁ କ'ଣ ଇଏ କରିବ, ମାନେ କ୍ୟାପଚର୍ କରିବ, ମାନେ ଆମକୁ କ'ଣ ଆମର ମରଣଟା ଜଲ୍ଦି ଆମକୁ ଆସିବ। ତା ମାନେ ନୁହଁ ଯେ ଯେଉଁମାନେ ପାପ କରୁଛନ୍ତି ସେମାନେ ଜଲ୍ଦି ମରିବେ, କିନ୍ତୁ ସେମାନଙ୍କୁ ସେମିତି ଦୁଃଖ କଷ୍ଟ, ସେମିତି ସେମାନଙ୍କୁ କ'ଣ ମାନେ ଗୋଟେ ନର୍କ ପରି ଲାଗିବ, ଜୀବନ ଗୋଟେ ନର୍କ ପରି ଲାଗିବ, ସେମିତି ଏଇଟା କହୁଛନ୍ତି। ମାନେ ଅନ୍ତକେ ରଗଡ଼େ ଝିଙ୍କିବ ତେତିକ। ଦେଖ, ଅନ୍ତକ ମାନେ କ'ଣ? ଯମ। ଯମ ଆମକୁ ସେମିତି ଜଲ୍ଦି ଆମକୁ ତାଙ୍କର ଜାଗାକୁ ନେଇଯିବ, ଯମରାଜ ହେଲା। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର, ଲାଭ ଲାଗି ଆଗୁ ହୁଅ ହୁସିଆର। ସେଇ ନିସ୍ତାର ମାନେ କ'ଣ? ମୁକ୍ତି। ସେଇ ଝିଙ୍କା ଝିଙ୍କିରୁ ମୁକ୍ତି ପାଇଁ ତମେ କ'ଣ ହୁଅ? ହୁସିଆର ହୁଅ ବୋଲି କହୁଛନ୍ତି। ଦେଖ, ସେଇ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର, ଲାଭ ଲାଗି ଆଗୁ ହୁଅ ହୁସିଆର। ଲାଭ ଲାଗି, ଲାଭ ଲାଗି ମାନେ ପାଇବା ଲାଗି, ଆଗୁ ହୁଅ ମାନେ ଆଗୁଆ ହୁଅ, ହୁସିଆର ମାନେ ସତର୍କ। ହଁ, ଏଇଟା କ'ଣ ପିଲାମାନେ, ଆମେ ନୀତି କଥା ହେଉଛେ, ସେ ମାନେ ଅର୍ଥ ଯାକ ଜାଣିବ ନାହିଁ। ମାନେ ଅର୍ଥ ଯାକ ଜାଣିଲେ ହିଁ ତମେ, ମାନେ ମୁଁ ବାରମ୍ବାର କହୁଛି, ତମେ ଅର୍ଥ ଜାଣିଲେ ହିଁ ପାଠଟିକୁ ବୁଝିବା ପାଇଁ ତୁମକୁ ସହଜ ହେବ। ବେଳ ଥାଉଁ ଥାଉଁ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ବଢ଼ିଆ କଥା, ବଢ଼ିଆ କଥା ପିଲାମାନେ, ବଢ଼ିଆ କଥା। ମୁଁ କ'ଣ କହିବି, ମାନେ ତୁମକୁ ଯଦି ମାନେ ଯଦି ଅଫଲାଇନ୍ ହେଇଥିଲେ ତୁମକୁ ଏମିତି କହିଥାନ୍ତେ, ଏମିତି ବୁଝନ୍ତି, କିନ୍ତୁ ଏଇଟା ଭିଡ଼ିଓ ନା ବହୁତ ଲମ୍ବା ହେଇଯିବ, ଏଥିପାଇଁ ମୁଁ ତୁମକୁ ଖାଲି ସର୍ଟ ସର୍ଟରେ ବୁଝାଉଛି। ମାନେ କ'ଣ, ଆମକୁ ଏତିକି ଜନ୍ମ ଦିଆହେଇଛି, ଗୋଟେ ଜନ୍ମ ମଣିଷ ଜନ୍ମ ଦିଆହେଇଛି, ସେଇ ସମୟ ତୁମେ ସେଇ ମଣିଷ ଜନ୍ମରେ କ'ଣ ଆମେ କେତେ 84 ଲକ୍ଷ ବର୍ଷ ପରେ ଗୋଟେ ମଣିଷ ଜନ୍ମ ପାଉଛେ। 84 ଲକ୍ଷ, 84 ଲକ୍ଷ ବର୍ଷ ମାନେ ଦେଖ, ଗୋଟେ ପିମ୍ପୁଡ଼ି ହେବୁ, ସାପ ହେବୁ, ବେଙ୍ଗ ହେବୁ, ଝିଟିପିଟି ହେବୁ, ଯେଉଁ ହେବୁ ହେବୁ ହେବୁ, ସେମିତି ହେଇକି ନେଇକି ତୁମେ 84 ଲକ୍ଷ କ'ଣ ଗୋଟେ ଜୀବ ଜନ୍ମ ହେଲା ପରେ ଯାଇକି ଗୋଟେ ମଣିଷ ଜନ୍ମ ପାଉଛୁ। ସେଇ ବେଳରେ ଆମେ କ'ଣ ବେଳ ଥାଉ ଥାଉ, ମାନେ ସେଇ ବେଳ ଥାଉ ଥାଉ ଆମେ କ'ଣ ଧର୍ମ କର୍ମକୁ ଅର୍ଜନ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ ମଣିଷ ଜନ୍ମ ପାଇବା ପାଇଁ ଆମେ ଚେଷ୍ଟା କରିବାକୁ ପଡ଼ିବ। ମାନେ ଏବେ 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 ଏ ଜନ୍ମରେ ଆମେ ଯଦି ପୁଣ୍ୟ କାମ କରିବା, ତ ଆମେ ଆଉ ଗୋଟେ ଜନ୍ମରେ ମଣିଷ ଜନ୍ମ ପାଇବା। ଯଦି ଏବେ ଯଦି ଆମେ ପାପ କାମ କରିବା, ଆଉ ଗୋଟେ ଜନ୍ମରେ ଆମେ ମାନେ ମଣିଷ ଜନ୍ମ ପାଇବା କି? ଆମେ ପାଇପାରିବା ନାହିଁ। ଆମେ କ'ଣ ସେଇ ବେଙ୍ଗ, ଝିଟିପିଟି, କଇଁଚ, କୁମ୍ଭୀର, ସେ କେଞ୍ଚୁଆ, ଏ ଯାକ ଜନ୍ମ ହେଇକି ଆମେ ମାନେ ଜନ୍ମ ହେଇକି ମରୁଥିବା, ଜନ୍ମ ହେଉଥିବା, ମରୁଥିବା, ଜନ୍ମ ହେଉଥିବା। ହେଲା। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। କ'ଣ ତମେ ସେହି କ'ଣ କ'ଣ ସେଇ ଜନ୍ମରେ ତୁମେ ବଡ଼ପଣ ଯଦି ପାଇଛ, ତାହେଲେ ସେ ଧର୍ମ ମାନେ ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଧର୍ମ ଫଳ ଅନୁସାରେ ତାକୁ କର। ମାନେ ଦେଖ, ଏବେ ଯେମିତି ଧରାଯାଉ କହୁଛି, ଜଣେ ଜନ୍ମ ହେଇକି କଲେକ୍ଟର ହେଲା। ସେ କଲେକ୍ଟର ହେଲା ମାନେ ତା ମାନେ ନୁହେଁ ଯେ ସେ କଲେକ୍ଟର ହେଇକି ମନ ଇଚ୍ଛା ପାପ କାମ କରିବ, ଇଏ କରିବ, ସେ ଆଉ ଗୋଟେ ଜନ୍ମରେ ସେ ଖେଞ୍ଚୁଆ ହେଇଯିବ। ସତ କହୁଛି, ସେ କେଞ୍ଚୁଆ ହେଇଯିବ। କିନ୍ତୁ ସେଇ ବଡ଼ପଣକୁ ଚିରସ୍ଥାୟୀ ରଖିବା ପାଇଁ ହେଲେ ସେ କ'ଣ କରିବାକୁ ପଡ଼ିବ ନା, ସେହିପରି ଆଉ ଗୋଟେ ଜନ୍ମରେ କଲେକ୍ଟର ହେବା ପାଇଁ ଚାହିଁଲେ ସେ ହେଲେ କ'ଣ କରିବ ସେ ନା, ସେହିପରି ପୁଣ୍ୟ କାମ କରିବା ଅଛି। ମାନେ କ'ଣ ଧର୍ମ ମାନେ କ'ଣ, ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଦେଖ ପିଲାମାନେ, ମୁଁ କହିବାଟା ସ୍ପିଡ଼ ବି ହେଉଥିବ, ତୁମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମାନେ ତୁମେ ଯଦି ବଡ଼ପଣକୁ ଚିରସ୍ଥାୟୀ କରିବା ପାଇଁ ଚାହୁଁଛ, ତାହେଲେ ତାର ଏକମାତ୍ର ଉପାୟ ହେଉଛି ପୁଣ୍ୟ କାମ କରିବା। ହେଲା। ଏବେ ରାଜା ହେଇଛୁ ଏ ଜନ୍ମରେ, ମନେକର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି ଆମର। ସେ ଯଦି ପ୍ରଧାନମନ୍ତ୍ରୀ ହେଇଛନ୍ତି, ମନ ଇଚ୍ଛା କାମ କରିବେ, ତ ସେ ମାନେ ଆଉ ଗୋଟେ ଜନ୍ମରେ କ'ଣ ସେ ଝିଟିପିଟି କି ନେଉଳ କି କ'ଣ ନହେଲେ ଜନ୍ମ ହେଲେ ବି କେଉଁ ଗୋଟେ ଗରିବ ଇଏରେ ଜନ୍ମ ହେଇଯିବ, ତା ମାନେ ସେମିତି ହେଇଯିବେ। କିନ୍ତୁ ତାକୁ ସେହିପରି ମାନେ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେବା ପାଇଁ ମାନେ ଅଛି, ମାନେ ତାକୁ ଗୋଟେ କାମ କରିବା ଅଛି, ତାକୁ ତାର ସେଇ ସ୍ଥାନକୁ ବଜାୟ ରଖିବା ପାଇଁ, ସେଇ ସ୍ଥାନକୁ ସାରା ମାନେ ଚିରଦିନ ରଖିବା ପାଇଁ ହେଲେ ସେହିପରି କାମ କରିବା ଅଛି। ମାନେ ସେହିପରି କାମ ମାନେ କ'ଣ, ସେ ପୁଣ୍ୟ କାମ କରିବା ଅଛି। ତାପରେ କ'ଣ, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ବଢ଼ିଆ କଥା ଏଇଟା। ଦେଖ, ଧର୍ମ ଏକ ପୋତ, ଧର୍ମ ଏକ ପୋତ ମାନେ କ'ଣ, ଡଙ୍ଗା, ଡଙ୍ଗା। ଗଢ଼ିଛନ୍ତି ବିଧି, ବିଧି ମାନେ ଭଗବାନ। ତରିବାକୁ ଏହି ସଂସାର ବାରିଧି, ତରିବାକୁ ମାନେ ପାର ହେବାକୁ, ଏହି ସଂସାର ବାରିଧି ମାନେ, ବାରିଧି ମାନେ ସମୁଦ୍ର। ଦେଖ, ଭାବିନିଅ ଏ ପୃଥିବୀଟା ଗୋଟେ ସମୁଦ୍ର, ଆମ ସମୁଦ୍ର ସମସ୍ତେ ଅଛେ। କିନ୍ତୁ ଏ ସମୁଦ୍ରକୁ, ସମୁଦ୍ର ପାରିବା ପାଇଁ ଆମକୁ କ'ଣ, ଦେଖ, ଗୋଟେ ନଦୀରୁ ପାରିବା ପାଇଁ ଆମକୁ କ'ଣ ଦରକାର? ଡଙ୍ଗା ଦରକାର। ସେମିତି ଏଇଟା ଗୋଟେ ଭାବିନିଅ ଗୋଟେ ସମୁଦ୍ର, ଏ ପୃଥିବୀଟା ଗୋଟେ ସମୁଦ୍ର। ଏ ସମୁଦ୍ରକୁ ପାରିବା ପାଇଁ ଆମକୁ ଏଇ ପୃଥିବୀ ସମୁଦ୍ରରେ ଆମକୁ ଧର୍ମ ଦରକାର, ଧର୍ମ କର୍ମ ଦରକାର ହେଲା ଆମେ ପାରି ହେଇପାରିବା। ଯେମିତିକି ଆମେ ନଦୀ ସମୁଦ୍ରରେ ଆମେ ଯେମିତି ପାରିବା ପାଇଁ ଆମକୁ ବୋଟ, ଡଙ୍ଗା, ନୌକା ସବୁ ଯାକ ଦରକାର ପଡ଼ୁଛି, ମାନେ ସେ କୂଳରୁ ଏ କୂଳକୁ ଯିବା ପାଇଁ। ଠିକ୍ ସେମିତି ଏଇଟା ଗୋଟେ ଆମେ ଗୋଟେ କ'ଣ ଆମେ ବାରିଧି ମଧ୍ୟରେ ପଶି ଯାଇଛେ, ସମସ୍ତେ ଏ ପୃଥିବୀ ମଧ୍ୟରେ ପଶି ଯାଇଛେ। କିନ୍ତୁ ଏଇ ପୃଥିବୀ ସମୁଦ୍ରରେ ଆମେ ପଶିଛେ, ଏ ପୃଥିବୀ ସମୁଦ୍ରରୁ ବାହାରିବା ପାଇଁ କ'ଣ ଆମକୁ ଦରକାର ନା, ଆମକୁ ଧର୍ମ ରୂପକ ପୋତ ଦରକାର। ମାନେ ପୋତ ମାନେ କ'ଣ, ଡଙ୍ଗା କି, ରିଅଲ୍ ଡଙ୍ଗା କି ନାଇଁ, ଆମକୁ ଧର୍ମ ଦରକାର, ଧର୍ମ ରୂପକ ପୋତ ହେଲା, ସେଇଟା ଆମକୁ ଦରକାର। ସେଇଟାକୁ ଆମେ କ'ଣ ପାଥେୟ କରିକି ଆମେ ଏଇ କ'ଣ ବାରିଧିକୁ ଆମେ, ଏଇ ସଂସାର ବାରିଧିକୁ ଆମେ ପାର ହେଇପାରିବା। ବୁଝିଲା? ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ହଁ, ଧର୍ମ ଏକ ସିନା ମହତ ପଣିଆ, ଆଉ ସବୁ ଯାକ କ'ଣ ଅଢ଼େଇ ଦିନିଆ। ଧର୍ମ କେବଳ ସବୁ ଚିରସ୍ଥାୟୀ ରହିବ, ଆଉ ସବୁ ଯାକ କ'ଣ ଅଳ୍ପ ଦିନ ପାଇଁ ବୋଲି କହୁଛନ୍ତି। ଅଢ଼େଇ ଦିନ ମାନେ ଅଳ୍ପ ଦିନ ପାଇଁ। ବଡ଼ପଣ ଭାଇ ଏକା ସିନା ସେହି, ଚଳାଇ କେହି ଜାନ ପାରେ ନାହିଁ। ଦେଖ, ସେଇଟା ହିଁ କେବଳ ଏକମାତ୍ର ବଡ଼ପଣ, ତାକୁ କେହି ଆମଠୁ ଚୋରି କରି ନେଇପାରିବେନି ବୋଲି କହୁଛନ୍ତି। ତାପରେ ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ସୌରଭେ ଚହଟୁ ଥାଏ ଏ ସଂସାର। ମାନେ ସେହି ବଡ଼ପଣ ସେଇଟା କ'ଣ ସବୁବେଳେ କ'ଣ ମାନେ କ'ଣ ଏ ସଂସାରରେ ସୌରଭେ ଥାଏ, ମାନେ ଚହଟୁ ଥାଏ। ହେଲା। ବଡ଼ପଣେ ସେହି ସିନା ତାକୁ ଗଣି, ଯେଉଁ ବଡ଼ପଣ ଦୁଇ ଲୋକ ସାଧନୀ। ଦେଖ, ତାହାକୁ ସିନା ବଡ଼ପଣ ବୋଲି କୁହାଯିବ ଯାହାକି ଦୁଇ ଲୋକର ସାଧନ କରିପାରିବ। ମାନେ ଦୁଇ ଲୋକ ମାନେ କ'ଣ? ସ୍ୱର୍ଗ ନର୍କ। ଆମେ ଲୋକ ବୋଲି ଜାଣିଛେ, ଦୁଇ ଲୋକ, ସ୍ୱର୍ଗ ନର୍କ ହେଲା। ସେହି ସିନା ବଡ଼ପଣ ଯହିଁ ଲାଗି, ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି। ହଁ, ସେଇଟା ହିଁ ବଡ଼ପଣ, ମାନେ ଯାହା ଲାଗି ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି। ସେହି ବଡ଼ପଣେ ବୋଲାଅ ମତିକି, କାଳ ନ ପାରିବ ପଶିଯା କତିକି। ତମେ ସେହିପରି ସେଇଟା ମାନେ ସେଇ ବଡ଼ପଣ, ମାନେ ସେଇ ବଡ଼ପଣକୁ ଆଦର କର। ବଡ଼ପଣ ମାନେ କ'ଣ? ସେ ଧର୍ମକର୍ମ, ସେଇ ପୁଣ୍ୟ କାମ, ସେଇଟା ତୁମେ ଆଦର କର, ତମ କାଳ ତମ ଭିତରେ ପଶି ପାରିବ ନାହିଁ। ହେଳା କର ନାହିଁ ପାଇଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଧା। ହଁ, ମାନେ ଏ ସୁବିଧା ମାନେ କ'ଣ? ଏ ମଣିଷ ଜନ୍ମ ପାଇଛ, ଏ ମଣିଷ ଜନ୍ମ ପାଇବା ସମୟରେ ତୁମେ ହେଳା କର ନାହିଁ। ହେଳା କର ନାହିଁ ମାନେ କ'ଣ? ଡେରି କର ନାହିଁ। ଡେରି, ହେଳା ମାନେ ଡେରି କର ନାହିଁ। ପାଇଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଧା। ହଁ, ସେଇ ବଡ଼ପଣକୁ ତୁମେ ପାଇବାକୁ, ଲଭିବାକୁ ମାନେ ପାଇବାକୁ ତୁମେ ଡେରି କର ନାହିଁ ବୋଲି କହୁଛନ୍ତି ଆମର କବି ରାଧାନାଥ ରାୟ। ସଂସାରର ତ୍ୱକସାର ବଡ଼ପଣ, ଲାଳସାରୁ ନିହ ବାହୁଡ଼ାଇ ମନ। ମାନେ ସଂସାରର ତ୍ୱକସାର ମାନେ କ'ଣ? ଶ୍ରେଷ୍ଠ କଥା ବଡ଼ପଣ। ଲାଳସାର ନିଅ ବାହୁଡ଼ାଇ ମନ, ତୁମେ ଯେଉଁ ଲୋଭ, ଯେଉଁ ଲାଳସା କରୁଛ, ସେଇଟାକୁ ତୁମେ ଛାଡ଼ିଦିଅ, ସେଠରୁ ତୁମେ ମନକୁ ଫେରେଇ ଦିଅ ବୋଲି କହୁଛନ୍ତି। ଉଦାସୀନ ନେତ୍ରେ ଦୁନିଆର ମାନ, ଦେଖି କର ମନେ ଧର୍ମ ଏକତାନ। ହଁ, ତମେ ଧର୍ମକର୍ମ କର, ହଁ, ଦୁନିଆର ମାନ, ଦୁନିଆରେ ମାନ ସମ୍ମାନ ରଖ, ହଁ ବୋଲି କହୁଛନ୍ତି। ରାଜଧର୍ମେ ଆତ୍ମତତ୍ତ୍ୱ ଦେଇ ମତି, ଉଚ୍ଚ ହୋଇ ଲୋଭ ଉଚ୍ଚତର ଗତି। ନା, ତୁମେ ରାଜାର ଧର୍ମ ପାଳନ କର, ହଁ, ତୁମେ ରାଜଧର୍ମ ତୁମ ଆତ୍ମାର ସହିତ ପାଳନ କର, ହଁ, ମନ ଦେଇକି ପାଳନ କର ଏବଂ ଉଚ୍ଚ ହୋଇ ଲୋଭ, ତୁମେ ଉଚ୍ଚ ହୋଇକି ଲାଭ କର ଉଚ୍ଚତର ଗତି। ତୁମେ କ'ଣ ଉଚ୍ଚ ହୋଇକି ଲାଭ କର, ମାନେ ଉଚ୍ଚ ହୋଇକି ପାଅ ଉଚ୍ଚତର ଗତି। ତାହେଲେ ଆଜିର କ୍ଲାସ୍ଟି ସରିଯାଇଛି ପିଲାମାନେ। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଯେତେବେଳେ ବି ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। Thanks for watching.